ତଳେ ଦେଖା ହଉଥିଲା, ପୁଣି ଖାଲି ମନ ପଡୁଛି ଆହୁରି।
ହଁ ଲୋ ସଖୀ, ଆଜି କାହ୍ନାଙ୍କ କଥା ମନେ ପକାଇ ମୋ ରାଧା ସୁନ୍ଦରୀ ଖାଲି କାନ୍ଦି କାନ୍ଦି ତାଙ୍କର ନୟନ ଅଶ୍ରୁ ଝରି ପଣତ କାନି ଭିଜିଗଲାଣି।
ପଣତ କାନି ଭିଜିଗଲାଣି, ମୋର ତଳ କାନିଟା ଆଉ କିଛି ନାହିଁ।
ଏ କାହ୍ନା, କାହ୍ନା ହେ ବୋଲି ରାଧେ ଡାକେ ଉଚ୍ଚ ସ୍ୱରେ, ବସନ ଭିଜଇ ରାଧେ, ବସନ ଭିଜଇ ରାଧେ, ନାର ନୀଳ ପଣ୍ଡିତେ। ସଖୀ, ଇଏ ସମ୍ବଲପୁରରେ ସିନା ଝୁଳି ଝୁଳି ଗଲେ, ଏବେ ଟିକେ ଆଠ ତାଳି ଆସିବ। ହଁ, ଆଠ ତାଳିରେ ଆସିବ ମୋ ସଖୀ ମାନେ। ଆସଲ ଇନ୍ଦୁରେଖା, ଆସଲ। ଆସଲ ଇନ୍ଦୁରେଖା। ନା ସାଙ୍ଗରେ ଆଣିଛି ଗୋପାଳ ସୁଦାମାଙ୍କ ବଢୁଆ। ହସ୍ତରେ ଧରିଛି, ହସ୍ତରେ ଧରିଛି, ହସ୍ତରେ ଧରିଛି, ହସ୍ତରେ ଧରିଛି, ହସ୍ତରେ ଧରିଛି ତାର ବଂଶୀ। ଆଲୋ ସଖୀ, ମୋ କଳା କାହ୍ନୁ ଯେତେବେଳେ ଏତେ କଥା ପିନ୍ଧିଛନ୍ତି, ସୁନ୍ଦର ଦେଖାଯାଉଛନ୍ତି ନା? କଳା କାହ୍ନୁ କେଡ଼େ ସୁନ୍ଦର ଦିଶୁଅଛି କି ମନ। ଛାଡ଼ିଦଉ, ଆମେ କାଖେଇକି ନେଇକି ପଳେଇବୁ। ତେଣୁ ବୁଝିଲ ସଖୀ, ପଦଟିଏ ରୂପ ବର୍ଣ୍ଣନା କରିବା କାହ୍ନୁର। ହଁ, ଏ ସଖୀ ଦେଖ ଦେଖ ଲୋ। ଏ ସଖୀ ଦେଖ ଦେଖ ଲୋ। କାହ୍ନୁର ରୂପଟି, କାହ୍ନୁର ରୂପଟି।
ଏ ଦୁଆରି ବାଜିବ, ଖଣ୍ଡେ ବାଜିବ। ଏ ଦୁଆରି ଆସି ଦୁଆରି ବାଜିବ।
ଡାକିଲା, ଡାକିଲା, ଡାକିଲା।
ନାଇଁ, ଏଇଠି ସଖା ଟିକେ ମତେ ଲାଗୁଛି କନରା ନୁରା, ଆଜି ବୃନ୍ଦାବନ ଆସିଲେ ପରା। ହେ ଆସରେ ବାଉଳି ଠକରି ଶ୍ୟାମରି ପାଇଁ ଶ୍ୟାମରି। ଆସରେ ବାଉଳି ଠକରି ଶ୍ୟାମରି ପାଇଁ ଶ୍ୟାମରି ଆଣିବି ଚଢ଼ାଇବି ମନେ ହୋଇ ଆନନ୍ଦିତ।
ଏ ସଖା, ଚାହା ଖାଉଥିବା ଫୁଙ୍କି ଫୁଙ୍କି ପାନ ଖାଇବ କଲେ, ଚାହା ଖାଉଥିବା ଫୁଙ୍କି ଫୁଙ୍କି ପାନ ଖାଇବ କଲେ, ଯେତେବେଳେ କଣ।